ଖରସ୍ରୋତାର ନଦୀକୁ ନେଇ ପୁଣି ଥରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଛି। ପୋଲିସ ଆଉ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଛି। କାଲି କାମ ବନ୍ଦ କରିବା ପାଇଁ ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଥିଲା, କିନ୍ତୁ କାମ ଜାରି ରହିଥିବାରୁ ଆଜି ଜନତା ବା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ତାକୁ ବିରୋଧ କରାଯାଇଛି। ପୋଲିସ ଆଉ ଜନତା ଧସ୍ତାଧସ୍ତି ହୋଇଛନ୍ତି। ବରୁଣାଡିହିରେ ରାସ୍ତା ଅବରୋଧ କରାଯାଇଛି। କେନ୍ଦ୍ରାପଡ଼ାରୁ ବାଲେଶ୍ୱର, ଭଦ୍ରକ ଏସବୁକୁ ପାଣି ଯିବାକୁ ବିରୋଧ କରୁଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରବୀଣ ବଳ ଏ ସମ୍ପର୍କରେ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କ'ଣ ରହିଛି ଆଜି ଘଟଣା? କେଉଁ ପରିସ୍ଥିତିରେ ପୋଲିସ ଆଉ ଜନତା ଭିତରେ ଖଣ୍ଡଯୁଦ୍ଧ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ରହିଛି, ସେମାନେ ରାସ୍ତା ଅବରୋଧ କରିଥିବାର ମଧ୍ୟ ଖବର ଆସୁଛି। କ'ଣ ଅପଡେଟ୍?
ଦେଖନ୍ତୁ, ଆମେ ସଂଗ୍ରାମ କହିପାରିବା ଯେଉଁ ଭଦ୍ରକରେ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଲାଗି ରାଜକନିକାର ବରୁଣାଡିଆ ଅଞ୍ଚଳର ଯେଉଁ ଖରସ୍ରୋତା ନଦୀ ରହିଛି, ସେଠାରୁ ପାଣି ଯିବା ପାଇଁ ସରକାର ଘୋଷଣା କରିବା ଦିନଠାରୁ ଏହାକୁ ଖରସ୍ରୋତା ସଂଗ୍ରାମ ସମିତି ବିରୋଧ କରି ଆସୁଥିଲା। ଗତ ମଙ୍ଗଳବାର ଦିନ ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷ କାମ ଆରମ୍ଭ କରିଥିଲେ, ସଂଗ୍ରାମ ସମିତି ଏହାକୁ ବିରୋଧ କରିଥିଲା ଏବଂ ଗତକାଲି ମଧ୍ୟ ଏକ ସଂଗ୍ରାମ ସମିତିର ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା ଏବଂ ସେଠାରେ ତାଙ୍କ ନିଷ୍ପତ୍ତି ନିଆଯାଇଥିଲା ଯେ ଆଗକୁ ମହାସଂଗ୍ରାମ କରାଯିବ। ଆଜି ମଧ୍ୟ ଲୋକମାନେ ଆନ୍ଦୋଳନ ପାଇଁ ଆସିଥିଲେ ଏବଂ ପୋଲିସ ଅଟକାଇଥିଲା ଏବଂ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଲୋକମାନେ ଆନ୍ଦୋଳନ ପାଇଁ କଟକ ଚାନ୍ଦବାଲି ରାସ୍ତାର ବରୁଣାଡିଆ ଛକରେ ମଧ୍ୟ ରାସ୍ତା ଅବରୋଧ କରିଥିଲେ। ଆମେ ଯଦି କହିବା, ଗତକାଲି ମଧ୍ୟ ପ୍ରଶାସନ ତରଫରୁ ଆନ୍ଦୋଳନକାରୀଙ୍କୁ ଡକାଯାଇ ଆଲୋଚନା ପାଇଁ ମଧ୍ୟ କୁହାଯାଇଥିଲା। ଆଲୋଚନା ପାଇଁ ମଧ୍ୟ ଆନ୍ଦୋଳନକାରୀ କହିଥିଲେ ଯେ କି ଆଗେ ନଦୀରେ ବ୍ୟାରେଜ ନିର୍ମାଣ କରାଯାଉ, ତାପରେ ମଧ୍ୟ ପାଣି ଯିବ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ ଏବଂ ସେମାନଙ୍କର ଗୋଟିଏ ଜିଦ୍ ରହିଛି, ପ୍ରକଳ୍ପ ବନ୍ଦ କରାଯାଉ, ନଚେତ୍ ଏଠି ପାଣି ଶୁଖିଯିବ, ଜୀବନ ଜୀବିକା ପ୍ରଭାବିତ ହେବ, ଚାଷବାସ ନଷ୍ଟ ହେବ ଏବଂ ବ୍ୟାରେଜ କରି ପାଣି ନିଆଯାଉ। କିନ୍ତୁ ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷ କାମ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିଛନ୍ତି, ଏହାକୁ ବିରୋଧ କରୁଛନ୍ତି ଲୋକମାନେ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଛୋଟ ଛୁଆ, ମହିଳା, ପୁରୁଷ ଏବଂ ବୃଦ୍ଧ ବୃଦ୍ଧା ମଧ୍ୟ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ପୁଲିସ ସହ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ହୋଇଥିଲା ଏବଂ ବ୍ୟାରିକେଡ୍ ଖପାଡ଼ି ଦେଇଥିଲେ ଆନ୍ଦୋଳନକାରୀ। ଜିଦ୍ ଧରିଥିଲେ ଆନ୍ଦୋଳନ ପ୍ରକଳ୍ପ ବନ୍ଦ କରାଯାଉ। କିନ୍ତୁ ବର୍ତ୍ତମାନ ଆନ୍ଦୋଳନକାରୀ ମଧ୍ୟ ଯାଇ ବସିଛନ୍ତି ବରୁଣାଡିଆ ଛକରେ, ଯେକି ଆନ୍ଦୋଳନ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ଏଠି ପ୍ରଶାସନିକ ଅଧିକାରୀ, ଉଚ୍ଚସ୍ତର ଅଧିକାରୀ ଅଛନ୍ତି ଏବଂ ବ୍ୟାପକ ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆମ ସହିତ ଅଛନ୍ତି ଯେ କି ଉପଜିଲ୍ଲାପାଳ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁ ଆନ୍ଦୋଳନକାରୀ ବର୍ତ୍ତମାନ ଆନ୍ଦୋଳନ ତୀବ୍ରତର କରୁଛନ୍ତି, କ'ଣ କହିବେ ସାର୍? ଯାହା ଶୁଣୁଥିଲେ, ସାର୍ ମଧ୍ୟ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ଆନ୍ଦୋଳନ ବ୍ୟାପକ ଭାବରେ ଚାଲିଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ମଧ୍ୟ ଆଗେଇ ଆସୁଛନ୍ତି। କ୍ୟାମେରା ପର୍ସନକୁ କହିବି ଦେଖେଇବ ଯେ କି ବରୁଣାଡିଆ ଗାଁରୁ ଲୋକମାନେ ଆଗେଇ ଆସୁଛନ୍ତି, ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆନ୍ଦୋଳନକାରୀ ଆଗେଇ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ ଏବଂ ବ୍ୟାପକ ଭାବରେ ଲୋକମାନେ ଏହି ଆନ୍ଦୋଳନରେ ସାମିଲ ହେଉଛନ୍ତି, ଯେ କି ଏଠି ଜୀବନ ଜୀବିକାର କଥା ପଡ଼ିଛି, ଯେ ଚାଷ ଚାଲିଯିବ, ଲୋକମାନେ ଚାଷରୁ ବଞ୍ଚିତ ହେବେ, ସେମାନଙ୍କ ଜୀବନ ଜୀବିକା ହରାଇବେ, ସେଥିଲାଗି ଲୋକମାନେ ଆନ୍ଦୋଳନ କରୁଛନ୍ତି। ସଂଗ୍ରାମ।
ପ୍ରବୀଣ, ଏ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ତାଙ୍କ ଭୂମିକା କେମିତି ଦେଖାଯାଉଛି ଏବେ?
ଦେଖନ୍ତୁ, ଆମେ ଯଦି କହିବା ସଂଗ୍ରାମ ସମିତିର ଉପଦେଷ୍ଟା ଅଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା କୁହନ୍ତୁ, ଦୋଳଗୋବିନ୍ଦ ନାୟକ କୁହନ୍ତୁ, ଏମାନଙ୍କର ଭୂମିକା ସମ୍ପୂର୍ଣ୍ଣ ଭାବେ ରହିଛି। ଆନ୍ଦୋଳନକୁ ନେତୃତ୍ୱ ନେଉଛନ୍ତି ସେମାନେ। ସେମାନଙ୍କର ଦାବି ରହୁଛି ଯେ କି ଆଗେ ବ୍ୟାରେଜ କରାଯାଉ, ତାପରେ ଭଦ୍ରକକୁ ପାଣି ଦିଆଯାଉ, ଆଉ ନଚେତ୍ ଏଠି ଯେଉଁ ଜୀବନ ଜୀବିକା ପ୍ରଭାବିତ ହେବ, ସେଥିପାଇଁ ସେମାନେ ରକ୍ତ ଦେବେ ପଛେ ଭଦ୍ରକକୁ ପାଣି ଦେବେ ନାହିଁ ବୋଲି ଆଗାମୀ ଦିନରେ ସୂଚନା ଦେଇଥିଲେ। ଏବଂ ଗତକାଲି ଯେଉଁ ସଂଗ୍ରାମ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଠାରେ ସେମାନେ ନିଷ୍ପତ୍ତି କରିଥିଲେ ଏବେ ଆନ୍ଦୋଳନ ନୁହେଁ, ମହାସଂଗ୍ରାମ କରାଯିବ। ପୁଲିସ ଗୁଳି ଖାଇ ମଧ୍ୟ ସେମାନେ ପାଣି ଦେବେ ନାହିଁ ବୋଲି ନିଷ୍ପତ୍ତି ନେଉଥିଲେ।
ଏବଂ ଗତକାଲି ଠାରୁ ସେମାନେ ସୂଚାଇ ଦେଇଥିଲେ ଯେ କି ଆନ୍ଦୋଳନକୁ ବ୍ୟାପକ କରାଯିବ। 15 ହଜାର ହଜାର ଲୋକ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଆପଣମାନେ ଦେଖୁଥିବେ, ବିଲରେ ମଧ୍ୟ ଗଡ଼ିକି ଲୋକମାନେ ଯାଉଛନ୍ତି ଆନ୍ଦୋଳନକୁ। ମହିଳା କୁହନ୍ତୁ, ଛୋଟ ଛୁଆ କୁହନ୍ତୁ, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବିଲରେ ଯାଉଛନ୍ତି ଲୋକମାନେ ଆନ୍ଦୋଳନରେ ସାମିଲ ହେବା ପାଇଁ। ଯେହେତୁ ପୋଲିସର ଛାଉଣି କରାଯାଇଛି, 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଂଗ୍ରାମ।
ତ ପ୍ରବୀଣ, ଯେମିତି ଉତ୍ତ୍ୟକ୍ତ ଲୋକେ ଅଧିକରୁ ଅଧିକ ଆସୁଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ତ ପୋଲିସ ଅଧିକ ଫୋର୍ସ ମଗାଉଛି କି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ? ଆଗାମୀ ସମୟରେ ଲୁହବୁହା ବାଷ୍ପ ପ୍ରୟୋଗ କରାଯାଇପାରେ, ଲାଠି ମାଡ଼ କରାଯାଇପାରେ, ଏ ଆଶଙ୍କା ମଧ୍ୟ ଦେଖାଯାଉଛି କି ପରିସ୍ଥିତିର ଭୟାବହତା, ଗମ୍ଭୀରତା ଯେମିତି ବଢୁଛି।
ନିଶ୍ଚିତ ଭାବରେ ଆମେ ସଂଗ୍ରାମ କହିପାରିବା, ଏଠି କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଡିଏମ୍ କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଆନ୍ଦୋଳନ ପାଇଁ ଆଗେଇ ଆସୁଛନ୍ତି। ପ୍ରକଳ୍ପକୁ ସେମାନେ ବିରୋଧ କରୁଛନ୍ତି, କାରଣ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ଯେହେତୁ ପାଣି ଚାଲିଗଲେ ତାଙ୍କର ଆଗାମୀ ପିଢ଼ି ଚାଷବାସ ହରାଇବେ, ଭୋକ ଉପାସରେ ରହିବେ ବୋଲି ଯାହା ଆଶା କରୁଛନ୍ତି। ଆମ ସହିତ ଅଛନ୍ତି କିଛି ଆନ୍ଦୋଳନକାରୀ। କ'ଣ କହିବେ ଆପଣମାନେ, କେମିତି ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ଆନ୍ଦୋଳନ ଯାହା କରୁଛନ୍ତି କରୁଛନ୍ତି, ସେ ତ ଆଣି ସେ ମାଲ ରାତିରେ ଭରିଦେଲେ, ଫୋର୍ସ ଫୋର୍ସ ଆଣି ପୁରା ଫୁଲ୍ କରିଦେଇ ସାରିଲେଣି। ତାପରେ ମୁଁ ଫସଲ ନେଇ 40,000 ଟଙ୍କା ଖର୍ଚ୍ଚ କରିକି କାଲି ପୋଲିସ ପ୍ରଶାସନ ଛାଡ଼ିଲେ ନା, କହିଲେ କଲର ଦେବୁ ତ ଦିଅ, ନହେଲେ ଛାଡ଼ିବୁ ନା। ତାଙ୍କର ଉଦ୍ଦେଶ୍ୟ କ'ଣ?
ପାଣି ଗଲେ ଆପଣମାନଙ୍କର କ'ଣ କ୍ଷତି?
ପାଣି ଆମର କ୍ଷତି, ଆମେ ନିର୍ଭର ପୁରା ଚାଷ ନିମିତ୍ତ ଫସଲ ପାଇଁ। ଶୁଣନ୍ତୁ, ଏଠି ନିମିତ୍ତ ଫସଲ ପାଇଁ ଆମ ପୁରା ଆମ ପାଣି ଦରକାର। ଆମର ଧାନ ଚାଷ ଏତେ ନିର୍ଭର ନା, ଧାନ କର ଅଳ୍ପ ହେଲେ ଖାଇବା ପାଇଁ, ଆଉ ନିମିତ୍ତ ଫସଲ ଚଳଉ ଇଏ।
ଆମ ସହିତ ଆଉ ଜଣେ ଆନ୍ଦୋଳନକାରୀ ଅଛି, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ଭାଇ, ବ୍ୟାପକ ପୁଲିସ ମୁତୟନ, ଆପଣମାନେ ମଧ୍ୟ ଅଧିକ ସଂଖ୍ୟାରେ ଆସୁଛନ୍ତି, କେମିତି କ'ଣ ଆନ୍ଦୋଳନକୁ ଆଗକୁ ନେବେ ବା ପୋଲିସ ପ୍ରଶାସନ ସହିତ ମୁକାବିଲା କରିବେ?
ଏଠି ଆଜ୍ଞା ବ୍ରିଟିଶ ଶାସନ ଚାଲିଛି। ସରକାର ଏଠି ବ୍ରିଟିଶ ସମୟରେ ଯେତିକି ଜୁଲମ ହେଉଥିଲା, ତାଠୁ ଅଧିକ ଜୁଲମ ହେଉଛି। ଆମ ଗାଁରେ କୋଉଠି ମର୍ଡର ହେଇନାହିଁ, କୋଉଠି ଦଙ୍ଗା ହଙ୍ଗାମ କିଛି ହେଇନାହିଁ, ବିନା କାରଣରେ 144 ତିନିଟା ପଞ୍ଚାୟତକୁ ଜାରି କରିଛନ୍ତି। ଇଏ ଆମର ଖାଲି ପାଣି ନୁହଁ, ଆମ ମାଟି ବି ପବନ ସବୁ ବିକି ଦେଇଛନ୍ତି। ଆମ ଖେଳ ପଡ଼ିଆକୁ ଆମେ ଯାଇପାରିବୁ ନାହିଁ। ଆମ ଆଜି ଗାଈ ଚରିବା ପାଇଁ ଆମ ଲୋକ ଯାଇଥିଲେ, ଛାଡ଼ିଲେ ନାହିଁ। ଇଏ ବାବୁ ଜଣେ ଚାଷ କରୁଛନ୍ତି ସେ ପଡ଼ିଆରେ, ତୋଳିବା ପାଇଁ ଏଥର ପନିପରିବା, ତାକୁ ଛାଡ଼ିଲେ ନାହିଁ। ତେଣୁ ଆମ ପଡ଼ିଆରେ ଏମାନେ ପ୍ରୋଜେକ୍ଟ କରିବେ, ଆମ ଉପରେ 144 ଲଗେଇବେ। ଆମେ ଆଙ୍କ ଉପରେ 144 ଲଗେଇବା କଥା, ଯେହେତୁ ଆମ ଏଠି ଏମାନେ ବଦମାସି
ପାଣି ଗଲେ ଆପଣମାନଙ୍କର କ'ଣ କ୍ଷତି ହେବ?
ଆଜ୍ଞା, ସାଂଘାତିକ କ୍ଷତି ହେବ। ପାଣି ଗଲେ ଆମେ ବଞ୍ଚିବୁ କେମିତି? ଆମେ ଆମର 99% ପିପୁଲ ଚାଷ ଉପରେ ନିର୍ଭର କରୁଛନ୍ତି, ଯୋଉଟା ପନିପରିବା ଚାଷ, ଧାନ ଚାଷ, ଇଏ ସବୁ କଥା। କ'ଣ କେମିତି ଚାଷ କରିବୁ ଆମେ? ଚାଷ ହେବ କେମିତି ଆମର? ତ ପାଣି ଗଲେ, ପାଣି ହେଉଛି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ଜଳ ବିହୁନ ଏଠି ହେଇଯିବ, ସମୁଦ୍ର ପାଣି ମାଡ଼ି ଆସିବ, ଲୁଣା ପଡ଼ିଯିବ। ଲୁଣା ପଡ଼ିଲେ ଚାଷବାସ କିଛି ହେଇପାରିବ ନା। ଆମ ଲୋକ ବଞ୍ଚିବେ କେମିତି? ସମସ୍ତେ ଦାଦନ ଖଟିବା ପାଇଁ ସମସ୍ତେ ଯିବେ। ତେଣୁ ଆମେ ପଛେ ରକ୍ତ ଦେବୁ, କିନ୍ତୁ ପାଣି ଦେବୁ ନାହିଁ।
କ'ଣ କହିବେ ଆପଣ, ଯୋଉ ଆନ୍ଦୋଳନ ଚାଲିଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଆପଣମାନେ କେମିତି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ଆମେ ଯାହା କରିବୁ ନିଷ୍ପତ୍ତି ନେଇଛୁ, ସେଇଟା ସମୟ କହିବ। ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ, ଆମର ପ୍ରିପାରେସନରେ ଆମେ ବ୍ୟସ୍ତ ଅଛୁ।
କ'ଣ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଆମେ କ'ଣ ନିଷ୍ପତ୍ତି ନେଇଛୁ କ'ଣ ନାହିଁ, ଆପଣଙ୍କୁ ଏଇଟା ଅଛପା ରହିବନି। ଏଇଟା ଅଲ୍ ଓଡ଼ିଶା ଜାଣିବ, ଦରକାର ପଡ଼ିଲେ ଭାରତ ଇଣ୍ଡିଆ ବି ଏଇଟା ଜାଣିବ। କନିକା ମାଟିରେ ଆଜି କ'ଣ ହେଉଛି, ମହାସଂଗ୍ରାମ ହେବାକୁ ଯାଉଛି, ସେଇଟା ସମୟ କହିବ। ଆମେ କେବଳ ଆମକୁ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ, ଆମକୁ ଆମ ସମୟ ଦରକାର। ଆମେ ଆମ ସଂଘର୍ଷ ଜାରି ରଖିଛୁ। ଆମେ ତ ପ୍ରଶାସନକୁ ଓଭରଟେକ୍ ଯାଇପାରିବୁ କରିକି ଯାଇପାରିବୁନି, ବାକି ଆମେ ଆମ ହିସାବରେ ଆମ ପ୍ରସ୍ତୁତ ଜାରି ରଖିଛୁ।
ପୂର୍ବରୁ ଆପଣଙ୍କ ସହ ପୋଲିସର ଯୋଉ ଧସ୍ତାଧସ୍ତି ହେଇଥିଲା?
ବିଲକୁଲ ନାହିଁ, ପୋଲିସ ସହିତ ଆମର ଧସ୍ତାଧସ୍ତି ନଥିଲା, ବିଲକୁଲ ନାହିଁ। ଦେଖନ୍ତୁ, ମୁଁ କହିବା କଥା, ସେମାନେ ଆମର
କ'ଣ କହିବେ ଆପଣ? ଆପଣମାନେ ଯାହା ଦେଖୁଥିଲେ, ସେମାନଙ୍କର କହିବା କଥା ଥିଲା ଯେ କି ଆନ୍ଦୋଳନକାରୀମାନେ ଯେ କି ଜୀବନ ଦେବେ, ସେମାନେ ପାଣି ଛାଡ଼ିବେ ନାହିଁ ଏବଂ ଆନ୍ଦୋଳନକୁ ଆହୁରି ଆଗକୁ ମଧ୍ୟ ବଢ଼େଇ ନେବେ। ଆପଣମାନେ ଦେଖୁଥିଲେ, ଆନ୍ଦୋଳନକାରୀମାନେ ଗାଁରୁ ମାଡ଼ି ଆସୁଛନ୍ତି, କେଉଁଭଳି ଭାବରେ ପ୍ରୋଟେଷ୍ଟ କରିବେ ଏବଂ
ଓକେ ପ୍ରବୀଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।